ସଣ୍ଡେ ହଉ କି ମଣ୍ଡେ ହଉ, ଘରର କାମ ତ କେତେବେଳେ ବି ସରେନି। ଆଜି ଯେହେତୁ ସଣ୍ଡେ ଥିଲା, ତ ମୁଁ ଦୁଇଟାଙ୍କ ବେଡ଼ରୁମ୍ର ବେଡ଼ସିଟ୍କୁ ଚେଞ୍ଜ କରିଦେଇଥିଲି ଆଉ ନୂଆ ବେଡ଼ସିଟ୍ ପକାଇ ନେଇଥିଲି। କାଲି ରାତିରୁ ବନେଇ ରଖିଥିବା ସୁଜିର କେକ୍ଟାକୁ ମୁଁ ବ୍ରେକଫାଷ୍ଟରେ ଖାଇଥିଲି। ଖାଇସାରିକି ଆମେ ସମସ୍ତେ ବାହାରି ପଡ଼ିଲୁ ଟିକେ ମାର୍କେଟ, କାହିଁକି ନା କିଛି ପରିବା ଆଉ ଗ୍ରୋସରୀ ଜିନିଷ ଆଣିବାର ଥିଲା। ତ ନେଇକି ଆମେ ପଳେଇ ଆସିଲୁ ଏବେ ଘରକୁ। ଟାଇମ୍ 12ଟା ହେଇଗଲାଣି। ମୁଁ ଫଟାଫଟ ପଳେଇ ଆସିଲି କିଚେନକୁ ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଆଜି ମାଛ ତରକାରୀ ବନେଇଥିଲି, ତା ସହିତ କିଛି ସାଧା ସିଧା ଆଇଟମ୍ କରିଥିଲି। ତ ମୁଁ ଏଠି ମୋର ସାଧା ସିଧା ଆଇଟମ୍ ଧରିକି ବସି ପଡ଼ିଲି ଖାଇବା ପାଇଁ। ଖାଇସାରିକି ଗୁଡ଼ୁର ମୋର ଟିକେ ତଳକୁ ଆସିଲୁ। ଆମେ ଯାଇଥିଲୁ ଗୋଟେ ଟେଲର ପାଖକୁ। ମୁଁ ଦେଇଥିଲି ସେଠି ମୋର ଦୁଇଟା ବ୍ଲାଉଜ୍ ସିଲେଇ କରିବା ପାଇଁ, ତ ନେଇକି ପଳେଇ ଆସିଲି। ଇଭିନିଂ ହେଇଯାଇଥିଲା, ବନେଇ ନେଲି ଏଠି ଚାହା। ଚାହା ବନେଇକି ସମସ୍ତଙ୍କୁ ଦେଇସାରିଲା ପରେ ଏଠି ଦେଖନ୍ତୁ, ବିବାନକୁ ଥଣ୍ଡା ହେଇଛି, ସେଠି ନେବୁଲାଇଜର ନେଉଛି। ତାପରେ ଡିନରରେ କ'ଣ କରିବି କ'ଣ କରିବି ଭାବି ଭାବିକି ଟିକେ ଭେଣ୍ଡି ଥିଲା ଘରେ, ଭେଣ୍ଡି ଆଳୁ ପକେଇକି ମୁଁ ଭାଜି ନେଇଥିଲି। ତା ସହିତ ସାଇଡ଼୍ରେ ଟିକେ ଅଟା ଚକଟିକି ରୁଟି ବନେଇ ନେଇଥିଲି। ଭେଣ୍ଡି ଆଳୁ ଭଜା ଆଉ ରୁଟି ଥିଲା ମୋର ଆଜି ଡିନରରେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।